ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖବର ଉପରେ। କାଜମ୍ ମଦାନି ଙ୍କୁ ମୁଣ୍ଡିବେଡା ପଞ୍ଚାୟତରେ ସମ୍ୱର୍ଦ୍ଧନା।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନବରଙ୍ଗପୁର ଜିଲ୍ଲା ବିଜେଡି ସଂଖ୍ୟାଲଘୁ ସେଲର ପୂର୍ବତନ ସଭାପତି ତଥା ନିଲମ୍ବିତ ବରିଷ୍ଠ ବିଜେଡି ନେତା କାଜମ୍ ମଦାନି ଙ୍କୁ ନିଲମ୍ବନ ପରେ ତାଙ୍କୁ ସମର୍ଥନ ଜଣାଇ ଗତ 2 ସପ୍ତାହ ମଧ୍ୟରେ ଉମରକୋଟ ଝରିଗାଁ ବ୍ଲକ ଅଞ୍ଚଳର ଶତାଧିକ ସମର୍ଥକ ବିଜେଡି ଦଳରୁ ଇସ୍ତଫା ଦେବା ସହ ତାଙ୍କୁ ବିଭିନ୍ନ ଗ୍ରାମରେ ସମ୍ୱର୍ଦ୍ଧନା ଦେବା ପର୍ବ ଆରମ୍ଭ ହୋଇଥିବା ବେଳେ ଆଜି ରାଇଘର ବ୍ଲକ ମୁଣ୍ଡିବେଡା ଦୁମାଝରି ଗ୍ରାମଠାରେ ବିଭିନ୍ନ ଗ୍ରାମର ଶହ ଶହ ଆଦିବାସୀ ଏକତ୍ରିତ ହୋଇ ଶ୍ରୀ ମଦାନି ଙ୍କୁ ବାଜା ବାଜଣ ସହ ଭବ୍ୟ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା।
କାଜମ୍ ମଦାନି ଜିନ୍ଦାବାଦ, ଜିନ୍ଦାବାଦ, କାଜମ୍ ମଦାନି ଜିନ୍ଦାବାଦ, ଜିନ୍ଦାବାଦ, କାଜମ୍ ମଦାନି ଜିନ୍ଦାବାଦ।
ଏଥିସହିତ ଏମାନେ ଆଗାମୀ ଦିନରେ କାଜମ୍ ମଦାନିଙ୍କ ନେତୃତ୍ୱକୁ ଦୃଢ଼ କରିବାକୁ ସଂଗଠିତ ହୋଇ ଅନ୍ୟାୟ, ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବେ ବୋଲି କହିଛନ୍ତି। ସୂଚନାଯୋଗ୍ୟ ଯେ ଗତ 6 ତାରିଖ ଦିନ ଦଳ ବିରୋଧୀ କାର୍ଯ୍ୟ ଦର୍ଶାଇ ବିଜେଡି ସଂଖ୍ୟାଲଘୁ ସେଲ୍ ଜିଲ୍ଲା ସଭାପତି ଥିବା କାଜମ୍ ମଦାନି ଙ୍କୁ ଦଳରୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। ତେବେ ତୃଣମୂଳ ସ୍ତରରେ ନିଜର ପତିଆରା ରଖିଥିବା କାଜମ୍ ଏଥିରେ ବ୍ୟତିବ୍ୟସ୍ତ ନ ହୋଇ ନିଜର ସମର୍ଥକମାନଙ୍କ ସହ ନିଜର ପତିଆରା ଜାରି ରଖିବାକୁ ଉଦ୍ୟମ ଜାରି ରଖିଛନ୍ତି।
କୁମିଟୋଡ଼ା ଥାନେ ବି ଗୋଟେ ମିଟିଂ ହେଇଥିଲା ଏବେ 2-4 ଦିନ ତଲେ, ଆମର ଆଶାରାମ ସାନ୍ତା ମନ କରି ରହିଲେ, ଦାମ ସାନ୍ତା, ଆଶାରାମ ସାନ୍ତା ମନ। ହେଲେ ଆଜି ଆମେ ବସବାର ଉଦ୍ଦେଶ୍ୟ ହେଇଛେ ଇ ଗାଁରେ ଇ ବାଟେ ତ ମୁଇଁ ପ୍ରଥମ ଥର ଆଇଲି। ମୋର ସାଙ୍ଗେ ଜନ୍ମ ନେତା ମନ ଆସିଲା ତମର ସମାଜର ନେତା ମନ, କୁଇ ସମାଜର ନେତା ମନ ଝରିଗାଁ ବ୍ଲକ ନୁ ବି ଆଇଲା ଚ, ଯେନ୍ତା ଆମର ସଭା ସାନ୍ତା, ଉର୍ଦ୍ଦବ ସାନ୍ତା, ଇ ବାବୁ ଏଇଟା ଝରିଗାଁ ବ୍ଲକ, ଆଶାରାମ ସାନ୍ତା, ଦାମ ସାନ୍ତା ଏମନ ଉମରକୋଟ ବ୍ଲକ ଏମନ ବି ଆଇଲା ଚ। ପାପଡ଼ାହାଣ୍ଡି ପର୍ଯ୍ୟନ୍ତ ଆମେ ଗଲୁଛେ, ଡାବୁଗାଁ ଗଲୁଛେ, ଚନ୍ଦାହାଣ୍ଡି ଗଲୁଛେ, ରାୟଗଡ଼ ଗଲୁଛେ। ଉମରକୋଟ ବ୍ଲକ, ଝରିଗାଁ ବ୍ଲକ ଭିତରେ ବିଶେଷ କରି କୁଇ ସମାଜର ଯେତିକି ଲୋକ ଅଛନ୍ତି ପ୍ରାୟ ସବୁ ଗାଁରେ ଆମେ ଗଲୁଛେ। ସବୁ ଗାଁ ଯାଇ ତାଙ୍କର ଅଧିକାର କାଜେ ଆମେ ଲଢ଼େଇ କରୁଛେ। ସବୁନୁ ମେନ୍ ଅଧିକାର ପଟ୍ଟା କାଜେ। ପଟ୍ଟା କାଜେ ଆଜି ଆମେ ଆରମ୍ଭ ନାଇଁ କଲୁ, 20 ବରଷ ଆଗେ ପଟ୍ଟାର ଲଢ଼େଇ ଆମେ କଲୁ, ସେତେବେଳେ ମୋର ସାଙ୍ଗରେ ହେଲା।
ଆଜିର ଏହି ସମ୍ୱର୍ଦ୍ଧନା ସଭାରେ ବରିଷ୍ଠ ନେତା କାଜମ୍ ମଦାନି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ସଂଖ୍ୟା ସେଲ୍ ସାଧାରଣ ସମ୍ପାଦକ ସୁଧାଂଶୁ ସାଧୁ, ପୂର୍ବତନ ଜିଲ୍ଲା ଯୁବ ସମ୍ପାଦକ ବିକ୍ରମ ସିଂ, ଜାକିର ହୁସେନ, ପବିତ୍ର ଗରଡ଼ା, ଆଶାରାମ ସାନ୍ତା, ଦାମ ସନ୍ତା, ଶୋଭା ସନ୍ତା ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ କୁଇ ସମାଜ ନେତା କମଲ ଲୋଚନ ସାନ୍ତା ମଞ୍ଚ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପ୍ରତିନିଧି ରାଜେଶ ଗଣ୍ଡଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.